ଅପ୍ରେଲ 4ରୁ ଅପ୍ରେଲ 10, ଅର୍ଥାତ୍ ଆଗାମୀ 7 ଦିନ ଯଦି କହିବା, ରାଜ୍ୟରେ ଝଡ଼ ବର୍ଷା, କୁଆପଥର ଜନିତ ବର୍ଷା ଏବଂ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା। ହଁ ଆଜ୍ଞା, ମୁଁ ଅଛି କଳାକାର ସାମନ୍ତରାୟ, ଆପଣ ଦେଖୁଛନ୍ତି ଓଡ଼ିଶା ୱେଦର ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ଆଜି 4 ତାରିଖ, ଆଜିର ପାଣିପାଗ ସ୍ଥିତି ଯଦି କହିବା, ଦିନର ତାପମାତ୍ରା 41 ଡିଗ୍ରୀ ରହିବାର ସମ୍ଭାବନା ଅଛି ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଏବଂ ଉପକୂଳ ଓଡ଼ିଶା ଯଦି କହିବା, ତାପମାତ୍ରା 39ରୁ 40 ଡିଗ୍ରୀ ରହିବାର ସମ୍ଭାବନା। ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା 38ରୁ 39 ଡିଗ୍ରୀ ରହିବାର ସମ୍ଭାବନା। କିନ୍ତୁ ଅପରାହ୍ନ ସମୟରେ ଦକ୍ଷିଣ ଏବଂ ଉପକୂଳ, ତା ସଂଲଗ୍ନ ପଶ୍ଚିମ ଓଡ଼ିଶା ଗୋଟିଏ ଜିଲ୍ଲା ଏବଂ ଉତ୍ତର ଓଡ଼ିଶା ଗୋଟିଏ ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଛି ଏବଂ ପଶ୍ଚିମା ଝଡ଼ ଧୀରେ ଧୀରେ ସକ୍ରିୟ ହେଉଛି। ଉତ୍ତର ପଶ୍ଚିମ ଭାରତରେ ଏକ ପଶ୍ଚିମ ଝଡ଼ ରହିଛି, ବଡ଼ ପଶ୍ଚିମ ଝଡ଼, ତାହାର ପ୍ରଭାବ ଧୀରେ ଧୀରେ ବିସ୍ତାର ହେଉଛି। ଅର୍ଥାତ୍ ଓଡ଼ିଶାକୁ 5 ତାରିଖରେ ଆହୁରି ଅଧିକ ପ୍ରଭାବିତ ହେବାର ସମ୍ଭାବନା ଅଛି। ଯଦି 5 ତାରିଖ କଥା କହିବା, ପଶ୍ଚିମା ଝଡ଼ ସକ୍ରିୟ ରହିବ, ତା ସହିତ ଆରବ ସାଗର ବାୟୁ, ବଙ୍ଗୋପସାଗର ବାୟୁ ମିଶ୍ରଣ ହେବ, କନଭେକ୍ଟିଭ ଜୋନ୍ ପଶ୍ଚିମା ଝଡ଼ ସହିତ ରହିବ ଏବଂ ସେ ନିମ୍ନ ଚାପରେଖା ମଧ୍ୟ ସୃଷ୍ଟି ହେବ ଏବଂ ଘୂର୍ଣ୍ଣିବଳୟ ସକ୍ରିୟ ହେବ। ଏଇ ତିନି ଚାରୋଟି କାରକ ପାଇଁ 5 ତାରିଖରୁ ଯଦି କହିବା ବର୍ଷାର ପରିମାଣ ବଢ଼ିଯିବ। ଦିନର ତାପମାତ୍ରା 38ରୁ 40 ଡିଗ୍ରୀ ରହିବାର ସମ୍ଭାବନା ରହିଛି 5 ତାରିଖ ଦିନ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଏବଂ ଉପକୂଳ ଓଡ଼ିଶା ତାପମାତ୍ରା 36ରୁ 38 ଡିଗ୍ରୀ ରହିବାର ସମ୍ଭାବନା ରହିଛି ଏବଂ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ତାପମାତ୍ରା 36ରୁ 38 ଡିଗ୍ରୀ ରହିବାର ସମ୍ଭାବନା। କିନ୍ତୁ ଅପରାହ୍ନ ସମୟରେ ଯଦି କହିବା, କାଳବୈଶାଖୀ ଜନିତ ପ୍ରଭାବ ଦେଖିବାକୁ ମିଳିବ, କୁଆପଥର ବର୍ଷା ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଏବଂ ଉପକୂଳ ଓଡ଼ିଶା ବ୍ୟାପକ ମାତ୍ରାରେ ବର୍ଷା ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାରେ ମଧ୍ୟ ବ୍ୟାପକ ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ସତର୍କ ରୁହନ୍ତୁ, 5 ତାରିଖରୁ ବର୍ଷାର ପରିମାଣ ବଢ଼ିବ। 6 ତାରିଖ ଯଦି କଥା କହିବା, 6 ତାରିଖରେ ମଧ୍ୟ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ତାପମାତ୍ରା କମିବ, ପଶ୍ଚିମ ବି ତାପମାତ୍ରା କମିବ, ଉପକୂଳ ବି ତାପମାତ୍ରା କମିବ। ଅର୍ଥାତ୍ ଏବେ 40 ଡିଗ୍ରୀ ଦେଖିବାକୁ ମିଳୁଥିଲା, ସେଠି 38ରୁ 40 ଡିଗ୍ରୀ ରହିବାର ସମ୍ଭାବନା ରହିଛି ଏବଂ 36ରୁ 38 ଡିଗ୍ରୀ ରହିବାର ସମ୍ଭାବନା ରହୁଛି। ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ 35ରୁ 36 ଡିଗ୍ରୀ ରହିବାର ସମ୍ଭାବନା ରହୁଛି 6 ତାରିଖ ଦିନ। ଯେହେତୁ କାଳବୈଶାଖୀ ଜନିତ ବର୍ଷା ବିଭିନ୍ନ ସ୍ଥାନରେ ହେଇସାରିଥିବ, ତାପମାତ୍ରା କମିବାର ସମ୍ଭାବନା ରହିଛି। କୋହଲା ପାଗ ବିଭିନ୍ନ ସ୍ଥାନରେ ମଧ୍ୟ 6 ତାରିଖ ଦେଖିବାକୁ ମିଳିବ। କିନ୍ତୁ 6 ତାରିଖ ମଧ୍ୟାହ୍ନ ପରେ ବା ଅପରାହ୍ନ ବେଳକୁ ରାଜ୍ୟରେ ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଏବଂ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ସାରା ଓଡ଼ିଶା ମଧ୍ୟରେ ଯଦି କହିବା ବ୍ୟାପକ ମାତ୍ରାରେ ବର୍ଷାର ସମ୍ଭାବନା ରହିଛି। ଝଡ଼ ବର୍ଷା ରହିବ, କୁଆପଥର ଜନିତ ବର୍ଷା ରହିବ। ସତର୍କ ରୁହନ୍ତୁ, 6 ତାରିଖ ପ୍ରବଳ ବର୍ଷା ବର୍ଷିବ ଏବଂ କାଚି ଦେଇଯିବ କୁଆପଥର ବର୍ଷା ବିଭିନ୍ନ ସ୍ଥାନରେ। 7 ତାରିଖ ଯଦି କଥା କହିବା, 7 ତାରିଖରେ ମଧ୍ୟ ଆହୁରି ପଶ୍ଚିମା ଝଡ଼ ସକ୍ରିୟ ରହିବ। ତାପମାତ୍ରା, ଦିନର ତାପମାତ୍ରା ହ୍ରାସ ଘଟିଯିବ। ଯେଉଁଠି 36ରୁ 38 ଡିଗ୍ରୀ ଦେଖିବାକୁ ମିଳୁଥିଲା, ସେଠି ଏବେ 33ରୁ 34, 35 ଡିଗ୍ରୀ ଦେଖିବାକୁ ମିଳିବ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ତାପମାତ୍ରା କମିବ, 30ରୁ 34 ଡିଗ୍ରୀ ଦେଖିବାକୁ ମିଳିପାରେ। ଏବଂ ତା ସହିତ ପଶ୍ଚିମ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ତାପମାତ୍ରା ଯଦି କହିବା, 30ରୁ 34 ଡିଗ୍ରୀ ରହିବାର ସମ୍ଭାବନା ରହୁଛି। କିନ୍ତୁ 7 ତାରିଖ ଦିନ କାଳବୈଶାଖୀ ଜନିତ ବର୍ଷା ଦ୍ରୁତ ମାତ୍ରାରେ ବଢ଼ିବ, ଅର୍ଥାତ୍ ପଶ୍ଚିମା ଝଡ଼ ରହିବ, କନଭେକ୍ଟିଭ ଜୋନ୍, ପୂର୍ବ ବାୟୁ ଏବଂ ଆରବ ସାଗର ବାୟୁ ରହିବ, ତା ସହିତ ନିମ୍ନ ଚାପରେଖା ସକ୍ରିୟ ରହିବ ଏବଂ ଘୂର୍ଣ୍ଣିବଳୟ, ଏହାର ପ୍ରଭାବରେ କାଳବୈଶାଖୀ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଅର୍ଥାତ୍ ମୋଟାମୋଟି ତିନି ଚାରୋଟି କାରକ ପାଇଁ 7 ତାରିଖ ଯଦି କହିବା ଧୂଆଁଧାର ଏବଂ କାଚି ଦେଇଯିବ କୁଆପଥର ବର୍ଷା ବିଭିନ୍ନ ସ୍ଥାନରେ। ସତର୍କ ରୁହନ୍ତୁ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ଏବଂ ଦକ୍ଷିଣ ଓଡ଼ିଶା ଗଞ୍ଜାମ, ଗଜପତି, ରାୟଗଡ଼ା ଏଇ ଅଞ୍ଚଳ ଏବଂ କଟକ, ଭୁବନେଶ୍ୱର ଏଇ ଅଞ୍ଚଳ ଯଦି କହିବା, 7 ତାରିଖ ଦିନ ସତର୍କ ରୁହନ୍ତୁ। କୁଆପଥର ବର୍ଷା, ଘଡ଼ଘଡ଼ି ବ୍ୟାପକ ମାତ୍ରାରେ ଦେଖିବାକୁ ମିଳିବ ଏବଂ ତା ସହିତ ଯଦି କହିବା, ପବନ ବେଗ 80ରୁ 85 କିଲୋମିଟର ଘଣ୍ଟା ଦେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ବ୍ୟାପକ ମାତ୍ରାରେ ରହିବ। 8 ତାରିଖ ଯଦି କହିବା, ଟିକେ କମ୍ ରହିବ 7 ତାରିଖ ଅପେକ୍ଷା, କିନ୍ତୁ ବର୍ଷା ରହିବ। ଉପକୂଳ ଓଡ଼ିଶାରେ ବ୍ୟାପକ ମାତ୍ରାରେ ବର୍ଷା ରହିବ, ଆଭ୍ୟନ୍ତରୀଣ ଓଡ଼ିଶା ରହିବ, ଉତ୍ତର ଓଡ଼ିଶାରେ ମଧ୍ୟ ରହିବ। କିନ୍ତୁ ଦିନର ତାପମାତ୍ରା 33ରୁ 37 ଡିଗ୍ରୀ ରହିବାର ସମ୍ଭାବନା ଅଛି ସାରା ଓଡ଼ିଶା ମଧ୍ୟରେ। କିନ୍ତୁ 8 ତାରିଖ ମଧ୍ୟ ସତର୍କ ରହିବାକୁ ପଡ଼ିବ। ପ୍ରବଳ ବର୍ଷା ମଧ୍ୟ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଦେଖିବାକୁ ମିଳିବ। କୁଆପଥର ଜନିତ ବର୍ଷା ରହିବ। ପଶ୍ଚିମ ଓଡ଼ିଶା ଗୋଟେ ଜିଲ୍ଲାରେ ମଧ୍ୟ ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ରହିଛି। ଏଇଭଳି ସ୍ଥିତି ରହିବ। ଦକ୍ଷିଣ ଓଡ଼ିଶା ବି ରହିବ ବର୍ଷା। 8 ତାରିଖ ବି ରହିବ, ପ୍ରବଳ ବର୍ଷା ରହିବ ଏବଂ 9 ତାରିଖ ବେଳକୁ ସାମାନ୍ୟ କମିପାରେ ବର୍ଷା। ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ସାମାନ୍ୟ କମିପାରେ। ଖରା ହୁଏତ 37 ଡିଗ୍ରୀ ଦେଖିବାକୁ ମିଳିପାରେ ତାପମାତ୍ରା ଏବଂ ଉପକୂଳ ଓଡ଼ିଶା ତାପମାତ୍ରା ଯଦି କହିବା, ପାଖାପାଖି 33ରୁ 35 ଡିଗ୍ରୀ ରହିବାର ସମ୍ଭାବନା ରହିଛି 9 ତାରିଖ ଦିନ। ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ତାପମାତ୍ରା 33ରୁ 35 ଡିଗ୍ରୀ ରହିବାର ସମ୍ଭାବନା ଅଛି। କିନ୍ତୁ ଅପରାହ୍ନ ସମୟରେ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ଦେଖିବାକୁ ମିଳିବ 9 ତାରିଖ ଦିନ। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, ଖୋର୍ଦ୍ଧା ଏବଂ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼ ଏଇ ଅଞ୍ଚଳ ଏବଂ କଟକ, ଭୁବନେଶ୍ୱର ମଧ୍ୟ ବ୍ୟାପକ ମାତ୍ରାରେ ବର୍ଷା ରହିବ 9 ତାରିଖ ଦିନ। 10 ତାରିଖ ଯଦି କଥା କହିବା, ସାମାନ୍ୟ ଯଦି କହିବା କାଳବୈଶାଖୀ ଏବଂ ପଶ୍ଚିମା ଝଡ଼ ପ୍ରଭାବ କମିଯିବ। ପଶ୍ଚିମ ଓଡ଼ିଶା ତାପମାତ୍ରା ଯଦି କହିବା ପୁଣି ବଢ଼ିବାକୁ ଆରମ୍ଭ ହେବ। 38ରୁ 40 ଡିଗ୍ରୀ 10 ତାରିଖ ଦେଖିବାକୁ ମିଳିପାରେ। ଏବଂ ଉପକୂଳ ଓଡ଼ିଶାରେ ଅପରାହ୍ନ ସମୟରେ ଯଦି କହିବା ଝଡ଼ ବର୍ଷା ରହିବ। ଉପକୂଳର 10-12ଟି ଜିଲ୍ଲା ଯେମିତିକି ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର, ଯାଜପୁର, କଟକ, ଭୁବନେଶ୍ୱର, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏସବୁ ଜିଲ୍ଲାମାନଙ୍କରେ ଯଦି କହିବ ଉପକୂଳ ଓଡ଼ିଶାରେ 10 ତାରିଖ ଦିନ ବ୍ୟାପକ ମାତ୍ରାରେ ବର୍ଷାର ସମ୍ଭାବନା ରହିଛି। ଏଇଭଳି ସ୍ଥିତି ରହିବ ଆଗାମୀ 7 ଦିନ। ଝଡ଼ ବର୍ଷାକୁ ସତର୍କ ରୁହନ୍ତୁ। କୁଆପଥର ଜନିତ ବର୍ଷା ରହିବ ଏବଂ ବଜ୍ରପାତ, ବିଜୁଳି ଘଡ଼ଘଡ଼ି ବ୍ୟାପକ ମାତ୍ରାରେ ଦେଖିବାକୁ ମିଳିବ। 65ରୁ 85 କିଲୋମିଟର ଝଟକା ପବନ ମଧ୍ୟ ଦେଖିବାକୁ ମିଳିପାରେ। ସତର୍କ ରୁହନ୍ତୁ। ପାଣିପାଗରେ ଯଦି ବ୍ୟାପକ ମାତ୍ରାରେ ପରିବର୍ତ୍ତନ ଘଟିବ, ନିଶ୍ଚିତ ମୁଁ ତାପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।